ଖାସ୍ କରି RWSର ଯେଉଁ ଜେଇ, ଇଏ ମୁଖ୍ୟ ଦଲାଲ ଭାବେ ରହି ଏସବୁ କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି।
ମେଗା ପାନୀୟ ଜଳ ପ୍ରକଳ୍ପରେ ଚାଲିନାହିଁ ତ ମେଗା ଦୁର୍ନୀତି? ଦୁର୍ନୀତିରେ ସାମିଲ ନାହାନ୍ତି ତ ଠିକାଦାର ଓ ବିଭାଗୀୟ ବାବୁମାନେ? ଯଦି ନା, ତେବେ କାହିଁକି ନାହିଁ 39ଟି ପ୍ରକଳ୍ପର ସୂଚନା ଫଳକ? ଜଳ ଓ ପରିମଳ ବିଭାଗର ବଡ଼ ପଣ୍ଡାମାନଙ୍କ ଏବେ ଗତି କୁଆଡ଼େ? ଆଜ୍ଞା ହଁ, ଏଠି ଜଳ ଓ ପରିମଳ ବିଭାଗର କାର୍ଯ୍ୟଦକ୍ଷତା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ନାଇଁ ନାଇଁରେ ଚାଲିଛି ପ୍ରକଳ୍ପ, ସାଧାରଣ ଲୋକଙ୍କୁ ଦିଆଯାଉଛି ଲଲିପପ୍। ଏକଥା ଆମେ ଏଇଥିପାଇଁ ହିଁ କହୁଛୁ ଯେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ସଂସାରପଳଠାରେ ଥିବା କାର୍ଯ୍ୟାଧୀନ 420 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା 2021 ମସିହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। କାର୍ଯ୍ୟକ୍ରମରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟକ ଧ୍ରୁବ ସାହୁ ମଧ୍ୟ ଅତିଥି ଭାବେ କରିଥିଲେ ଯୋଗଦାନ। ପାନୀୟ ଜଳ ସମସ୍ୟା ହେତୁ ଜିଲ୍ଲାରେ ମୋଟ 72ଟି ଓଭର ହେଡ୍ ୱାଟର ଟ୍ୟାଙ୍କ ନିର୍ମାଣ କରିବାକୁ କରାଯାଇଥିଲା ବ୍ୟବସ୍ଥା। ସେଥିମଧ୍ୟରୁ ପଟ୍ଟାମୁଣ୍ଡାଇ ବ୍ଲକ ପାଇଁ 22ଟି, ରାଜନଗର ବ୍ଲକ ପାଇଁ 39ଟି ଓ 21ଟି ହେଉଛି ଗର୍ଦ୍ଦପୁର ବ୍ଲକରେ ନିର୍ମାଣ ପାଇଁ ହୋଇଥିଲା ଯୋଜନା। ସେପଟେ ପଟ୍ଟାମୁଣ୍ଡାଇ ଓ ରାଜନଗରର ମୋଟ 51ଟି ଓଭରହେଡ୍ ଟ୍ୟାଙ୍କରୁ ପାଣି ଯୋଗାଇବାକୁ ସଂସାରଫଳଠାରେ ମୁଖ୍ୟ ୱାଟର ଷ୍ଟୋର ଟ୍ୟାଙ୍କ ଏବେ ନିର୍ମାଣ ଚାଲିଛି, ଯାହାକି ଅଳଭା ନଦୀରୁ ପାଣି ଉଠାଇ ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର 51ଟି ଓଭରହେଡ୍ ଟ୍ୟାଙ୍କକୁ ଫିଲ୍ଟର କରି ପାଣି ଯୋଗାଇବ। ମାତ୍ର ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ 2021ରୁ 2025 ମସିହା ହୋଇଥିଲେ ସୁଦ୍ଧା ଦୀର୍ଘ 4 ବର୍ଷ ମଧ୍ୟରେ ରାଜନଗର ବ୍ଲକର 39ଟି ଟ୍ୟାଙ୍କରୁ ଗୋଟିଏ ହେଲେ ବି ଟ୍ୟାଙ୍କ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସବୁଠି ଅଧାପନ୍ତରିଆ ଭାବେ କାର୍ଯ୍ୟ ଚାଲୁ ରହିଛି। ସବୁଠାରୁ ବଡ଼ କଥା ହେଉଛି ଯେ କୌଣସିଟି ଟ୍ୟାଙ୍କ କାର୍ଯ୍ୟରେ ସୂଚନା ଫଳକ ଲଗାଯାଇ ନାହିଁ, ଯାହା ପାଇଁ ଏହା କେତେ ଟଙ୍କାର କାର୍ଯ୍ୟ, ଠିକା ସଂସ୍ଥା କିଏ ଓ କେବେ ନିର୍ମାଣ ଓ ଏହାର ଅବଧି କେତେ ଯାଏ ରହିଛି, ଏହା ସମ୍ପୂର୍ଣ୍ଣ ସାଧାରଣରେ ଲୁଚା ଯାଉଥିବା କୁହାଯାଇଛି। ଖାଲି ସେତିକି ନୁହେଁ, କାର୍ଯ୍ୟରେ ବ୍ୟବହାର ହେଉଥିବା ବାଲି, ସିମେଣ୍ଟ ଓ ରଡ୍ ଅତି ନିମ୍ନ ମାନର ଦିଆଯାଇ କାର୍ଯ୍ୟ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିବାରେ ଲାଗିଛି।
ହଁ, ନିଶ୍ଚିତ ଆମେ ସାଧାରଣ ଜନତାକୁ ଆମେ ଅନୁରୋଧ କରୁଛୁ କି ମାନେ ସମସ୍ତେ ଜାଣିବା ଦରକାର କି ଆମର ରାଜନଗର ବ୍ଲକକୁ ଯେଉଁ 39ଟା ୱାଟର ଟ୍ୟାଙ୍କ ଆସିଥିଲା, ଏପର୍ଯ୍ୟନ୍ତ ଗୋଟିଏ ବି ହେଲେ ସମ୍ପୂର୍ଣ୍ଣ ହେଇନି। ଯେଉଁ ଗୋଟିଏ ଅଧା କାମ ହେଇଛି, ସେ ସମ୍ପୂର୍ଣ୍ଣ ନିରାଶଜନକ କାମ, ଯେଉଁଟାକି ଯେଉଁ ରଡ଼୍ ଲାଗିବା କଥା ସେ ରଡ଼୍ ନାହିଁ, ଯେଉଁ ଯେତିକି ସିମେଣ୍ଟ ବାଲି ଭାଗ ଦେବା କଥା ସେତିକି ବି ନାହିଁ। ଏଥିରେ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଆଉ ସାଧାରଣ ଦଲାଲ ଏବଂ ଆମର ଯେଉଁ ଖାସ୍ କରି RWSର ଯେଉଁ ଜେଇ, ଇଏ ମୁଖ୍ୟ ଦଲାଲ ଭାବେ ରହି ଏସବୁ କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି। ମୁଁ ଅନୁରୋଧ କରିବି, ଆମର ଯେଉଁ ଏ ବର୍ତ୍ତମାନର ଯେଉଁ ପ୍ରଶାସନ ତାକୁ ତଦାନୁ ରୂପେ ଚାଲୁ ରଖିବେ।
ଯେଉଁ କାମ ସବୁ ହେଉଛି, ଯେତିକି କାମ ହେଇଛି, ସେଥିରେ ଫଳକ ଅଛି ନା ଫଳକ ନାହିଁ?
ହଁ, ଆଉ ଗୋଟେ କଥା, ଏଇ ତ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି ଯେ କି କୋଟି କୋଟି ଟଙ୍କାର କାମ ଆସିଛି, ଗୋଟେ ସାଧାରଣ ଫଳକ ବି ଲାଗିପାରୁନି। ଏଥିରେ କ'ଣ ହେଉଛି, କିଏ କାମ ନେଇଛି, କିଏ କାମ କରୁଛି, କିଏ କାମ ଦେଇଛି, ଏସବୁ ସାଧାରଣ ଜନତାଙ୍କ ମଧ୍ୟରେ ବହୁତ କଥା ପ୍ରଶ୍ନ ଉଠୁଛି ମନରେ।
ସାଧାରଣ ଇଏ ଟଙ୍କା ସବୁ ସାଧାରଣ ଲୋକଙ୍କ ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବେ ଇଏ ଯେଉଁ କୋଟି କୋଟିରୁ ଉର୍ଦ୍ଧ୍ୱରୁ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏ ଯେଉଁ ଏହାର ଯେଉଁ ଦୁର୍ନୀତି ଚାଲିଛି, ଆ ଭିତରେ ପ୍ରକୃତ ମୁଖ୍ୟ ଦଲାଲ କିଏ? ମୁଁ ଏହି ବାରମ୍ବାର କହି ରଖୁଛି କି ଆମର ଯେଉଁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛି ଏ ମୁଖ୍ୟ ଦଲାଲଙ୍କୁ ସାମ୍ନାକୁ ଆଣିବା ପାଇଁ।
ଯେ ଏଠି ଲୋକଙ୍କ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 21 ମସିହାରୁ 25 ମସିହା ହେଇଗଲା, ଏବେ ଟ୍ୟାଙ୍କି ମାନେ କମ୍ପ୍ଲିଟ୍ ହେଇପାରିଲା ନାହିଁ।
ହଁ, ବିଲକୁଲ ଇଏ ତ ଇଏ ନିରାଟ ସତ କଥା।
ପାଣିର ଅଭାବ ରହିଛି ସବୁ।
ବର୍ତ୍ତମାନ ସମୟରେ ଆମର ପାନୀୟ ଜଳ ହିଁ ମୁଖ୍ୟ, ବଞ୍ଚିବାର ମୁଖ୍ୟ ଏକ ପାନୀୟ ଜଳ। ପାନୀୟ ଜଳ ପାଇଁ ଆଜିକି 2021ରୁ 2025 ଧରିଲା, 4 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ଗୋଟିଏ ବି କୌଣସି ପୁରା ହେଇପାରିନାହିଁ। ବଡ଼ ଦୁର୍ଭାଗ୍ୟର କଥା।
କ'ଣ କହିବେ, ବର୍ତ୍ତମାନ ସରକାର ତ ନୂଆ ସରକାର ବି।
ମୁଁ ଏଇ ଆଶା ରଖୁଛି, ଆମର ଯେଉଁ ନୂଆ ସରକାର ଆସିଛି, ଏଇ ଯେଉଁ ମୁଖ୍ୟ ଦଲାଲଙ୍କୁ ପ୍ରଶ୍ରୟ ନ ଦେଇ ଏହାର ସମସ୍ୟା ସମାଧାନ କରିବାକୁ ମୁଁ ଅନୁରୋଧ।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।